ଦେଶର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ଜମ୍ମୁ କାଶ୍ମୀରକୁ ନେଇ ଆଜି ବସୁଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ଜମ୍ମୁ ଏବଂ କାଶ୍ମୀରର ସମସ୍ତ ପ୍ରମୁଖ ଦଳର ନେତା ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କର ବାସଭବନ ଲୋକ କଲ୍ୟାଣ ମାର୍ଗରେ ହେବାକୁ ଥିବା ଏହି ବୈଠକରେ ଯୋଗଦେବା ଲାଗି ବିଭିନ୍ନ ଦଳର ନେତା ଆସି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ପିଡିପି ମୁଖ୍ୟ ତଥା ଜମ୍ମୁ ଏବଂ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି, ନ୍ୟାସନାଲ କନଫରେନ୍ସ ପାର୍ଟିର ନେତା ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲା, କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଦିଲ୍ଲୀ ଆସିଛନ୍ତି। ଜମ୍ମୁ ଏବଂ କାଶ୍ମୀରରେ ବିଜେପିର ପ୍ରମୁଖ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ କବିନ୍ଦ୍ର ଗୁପ୍ତା, ନିର୍ମଳ ସିଂ ଏବଂ ରବୀନ୍ଦ୍ର ରେନା ମଧ୍ୟ ଦିଲ୍ଲୀରେ ପହଞ୍ଚିଛନ୍ତି। ବୈଠକରେ ମୁଖ୍ୟତଃ କାଶ୍ମୀରରେ ରାଜନୈତିକ ପରିସ୍ଥିତି, ବିଧାନସଭା ନିର୍ବାଚନ ଏବଂ ଜମ୍ମୁ କାଶ୍ମୀରରୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା, ପରିସୀମାର ପୁନଃ ନିର୍ଦ୍ଧାରଣ, ରାଜ୍ୟର ପୁନର୍ଗଠନ ସହିତ ଅନ୍ୟ କିଛି ପ୍ରସଙ୍ଗ ଉପରେ ଆଲୋଚନାର ସମ୍ଭାବନା ରହିଛି। ସେପଟେ ଆଜି ବୈଠକ ବସୁଥିବାରୁ କାଶ୍ମୀର ଘାଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଦିଆଯାଇଛି। ଜମ୍ମୁ ଏବଂ କାଶ୍ମୀରରେ 48 ଘଣ୍ଟା ଲାଗି ହାଇ ଆଲର୍ଟ ଜାରି କରାଯାଇଛି। ସୀମାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ଲାଗି କାଶ୍ମୀରର ସମସ୍ତ ରାଜନୈତିକ ଦଳର ନେତାଙ୍କ ସହିତ ପ୍ରଧାନମନ୍ତ୍ରୀ ଆଜି ଆଲୋଚନା କରିବେ। ତ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ପ୍ରଥମରୁ ଯଦି ଆମେ ଦେଖିବା, ଗୁପକାର ଗୋଷ୍ଠୀମାନେ ଲଗାତାର ଭାବରେ ସେମାନଙ୍କର ବୈଠକ ମଧ୍ୟ ଜାରି ରଖିଛନ୍ତି ଏବଂ ଧାରା 370 ଉଚ୍ଛେଦ ଏବଂ 35ର ଉଚ୍ଛେଦକୁ ନେଇ ସେମାନଙ୍କର ସ୍ପଷ୍ଟ ମତ ସେମାନେ ରଖିସାରିଛନ୍ତି, ଗଣମାଧ୍ୟମ ଆଗରେ ମଧ୍ୟ ରଖିସାରିଛନ୍ତି ଯେ ଆମେ ଏହାକୁ ବିରୋଧ କରୁଛୁ, ଆମେ ଚାହୁଁଛୁ ଏ ବାବଦରେ ଆଲୋଚନା କରାଯାଉ। ଲାଗୁଛି ଆଜିର ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ସହିତ କିଛି ନିଷ୍କର୍ଷ ବାହାରିବ ମାମଲାରେ?
ନିଶ୍ଚୟ ଭାବେ ସୁନନ୍ଦନ, ଯେହେତୁ 370 ଉଚ୍ଛେଦର 22 ମାସ ପରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏବଂ ସର୍ବଦଳୀୟ ବୈଠକ, ଏଠାରେ 8ଟି ରାଜନୈତିକ ପାର୍ଟିର 14 ଜଣ ନେତା ଏଠାରେ ଉପସ୍ଥିତ ରହିବେ। ତେବେ ପ୍ରଧାନମନ୍ତ୍ରୀ ଖୋଦ୍ ରହୁଛନ୍ତି ବୈଠକରେ, ତା ସହିତ ପି କେ ମିଶ୍ର ମଧ୍ୟ ରହୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ, ଏବଂ ତା ସହିତ ଏନ୍ଏସ୍ଏ ଡୋଭାଲ ମଧ୍ୟ ରହୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ରହୁଛନ୍ତି ଏବଂ ରାଜନାଥ ସିଂ ରହୁଛନ୍ତି, ଜିତେନ୍ଦ୍ର ସିଂ ରହୁଛନ୍ତି। ଯେହେତୁ ସମସ୍ତ ପ୍ରଧାନମନ୍ତ୍ରୀଙ୍କ ସହିତ ଏ ସମସ୍ତ ମାନ୍ୟଗଣମାନେ ରହୁଛନ୍ତି, ତା ସହିତ ଯେଉଁ ବରିଷ୍ଠ ନେତାମାନେ ସବୁ ଆସୁଛନ୍ତି 14 ଜଣ, ସେମାନଙ୍କ ମଧ୍ୟରେ ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲା ଏନ୍ସିରୁ ଏବଂ ସେଭଳି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ମେହବୁବା ମୁଫ୍ତି ମଧ୍ୟ ଉପସ୍ଥିତ ରହିବେ, ସେଭଳି ଗୁଲାମ ନବୀ ଆଜାଦ ମଧ୍ୟ ରହିବେ। ଏବଂ କେଉଁଠି ନା କେଉଁଠି ଗୋଟେ ଆଲୋଚନା କ'ଣ ଏଜେଣ୍ଡା ରହିଛି ଏ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି ବା କୌଣସି ପ୍ରକାର ସରକାରୀ ସୂତ୍ରରୁ ଜଣାପଡ଼ୁନାହିଁ। ତେବେ ସମସ୍ତେ ଆଲୋଚନା କରୁଛନ୍ତି ଯେ ଏହି ବୈଠକ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ, କାରଣ ଏତେ ଦିନ ପରେ ବା 22 ମାସ ପରେ ବ୍ୟବଧାନରେ ଏଭଳି ଏକ ବୈଠକ ପ୍ରଧାନମନ୍ତ୍ରୀ ଖୋଦ୍ ଡାକିବା ଏବଂ ଆଗକୁ ମଧ୍ୟ ଗୋଟେ ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇଁ ବିରୋଧୀମାନେ ଦାବି କରି ଆସୁଥିଲେ ଏବଂ ଏବେ ଗୋଟେ ମୌକା ଆସିଛି, ସମସ୍ତେ ଏକଜୁଟ ହେଉଛନ୍ତି। ପ୍ରଥମେ ଆପଣଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦୃଶ୍ୟ ଦେଖିବାକୁ ଚାହୁଁଛି ଯେ ଆପଣ ଦେଖିପାରୁଥିବେ 7 ଜନକଲ୍ୟାଣ ମାର୍ଗର ଦୃଶ୍ୟ। ଆଉ କିଛି ସମୟ ମଧ୍ୟରେ ଏଇଠାରେ 3ଟା ବେଳେ ବୈଠକ ଆରମ୍ଭ ହେବ ଏବଂ ବୈଠକରେ କ'ଣ ଏଜେଣ୍ଡା କାହାକୁ ବି ଜଣା ନାହିଁ। କିନ୍ତୁ ଯେଉଁ କଥା ଆଲୋଚନା କରାଯାଉଛି ଯେ ଜାମ୍ମୁ କାଶ୍ମୀରର ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ଯେଉଁ କଥା ଉଠୁଥିଲା ଏବଂ ଖୁବ୍ ଶୀଘ୍ର ସେଠାରେ କିଭଳି ଇଲେକ୍ସନ୍ କରାଯିବ ସେ କଥା ଉଠୁଥିଲା। ଏବେ ମଧ୍ୟ ଗଣମାଧ୍ୟମରେ ଯେଭଳି ଭାବେ ଫାରୁକ ଅବଦୁଲ୍ଲା ନିଜର କଥା ରଖିଛନ୍ତି ଯେ ଆମର ଦେଶକୁ ଆମକୁ ଫେରି ଦିଆଯାଉ, ଅର୍ଥାତ୍ ସେ ଗୋଟେ କନଫର୍ମ କରିନାହାନ୍ତି ଯେ ତାଙ୍କର ଦେଶ କେଉଁଟା, ଯେ ଭାରତବର୍ଷ ନା ତାଙ୍କର ଜାମ୍ମୁ କାଶ୍ମୀର। କାରଣ ୟା ପୂର୍ବରୁ ଏନ୍ସି କହି ଆସିଛି ଯେ ଜାମ୍ମୁ କାଶ୍ମୀର ହେଉଛି ତାଙ୍କର ସ୍ୱତନ୍ତ୍ର ପ୍ରଦେଶ ଥିଲା ବା ଦେଶ ଥିଲା, ଏବଂ ସେଭଳି ଭାବେ ଏନ୍ସି ପକ୍ଷରୁ ଏଭଳି ବୟାନ ଆସିବା ପରେ ମଧ୍ୟ ମେହବୁବା ମୁଫ୍ତି ମଧ୍ୟ କହିଚାଲିଛନ୍ତି ଯେ ପାକିସ୍ତାନ ସହିତ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏକଥା କ'ଣ ପ୍ରଧାନମନ୍ତ୍ରୀଙ୍କ ସହିତ ରଖିବେ ବା ଯେଭଳି ଭାବେ ଜାମ୍ମୁ କାଶ୍ମୀର ଲଦାଖକୁ ଅଲଗା କରିଦିଆଗଲା ବା ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରିଦିଆଗଲା, କ'ଣ ଏବେ ବି ଆଙ୍କ ମନରେ ବା ଏହି ନେତାମାନଙ୍କ ମନରେ କୌଣସି ପ୍ରକାର ଏଇ
ଶିବାନନ୍ଦ, ଏ ବୈଠକ ପରେ ସମସ୍ତଙ୍କ ଧ୍ୟାନ ତ ନିଶ୍ଚିତ ରହିଥିବ, ଏ ବୈଠକରେ ଆଲୋଚନା କ'ଣ କରାଗଲା ଏବଂ ନିଷ୍କର୍ଷ କେତେ ଦୂର ବାହାରିଲା, କିଛି ମିଡିଆ ବ୍ରିଫିଂ କରାଯିବ କି ଏ ବୈଠକ ସରିବା ପରେ?
ଗୋଟେ? ଦେଖନ୍ତୁ, ଏ ନେଇ କୌଣସି ପ୍ରକାର ମିଡ଼ିଆକୁ ବ୍ରିଫିଂ କରାଯିବ ବା ରିଲିଜ୍ କରାଯିବ ବା କ'ଣ ଆଲୋଚନା ହେଲା, କୌଣସି ଏଜେଣ୍ଡା ୟା ପୂର୍ବରୁ ମଧ୍ୟ ପିଏମ୍ ପକ୍ଷରୁ ବା କୌଣସି ପ୍ରକାର ମିଡ଼ିଆକୁ ଜଣାଯାଇ ନାହିଁ ବା ପରେ ମିଟିଂ ପରେ କ'ଣ ଜଣାଯିବ କି ନାହିଁ ଏପର୍ଯ୍ୟନ୍ତ କିଛି କୌଣସି ପ୍ରକାର କୁହାଯାଇ ନାହିଁ। ତେବେ ସମସ୍ତଙ୍କର ଅପେକ୍ଷା ରହିବ 3ଟାର ବୈଠକ, ବୈଠକ ପରେ କ'ଣ ଆଲୋଚନା ହେଉଛି ଏବଂ ଆଲୋଚନା ପରେ କ'ଣ ଜାମ୍ମୁ କାଶ୍ମୀରରୁ ଯେଉଁ ବିରୋଧୀ ନେତାମାନେ ଆସୁଛନ୍ତି ସେମାନେ ମିଡ଼ିଆରେ କିଛି ବୟାନବାଜି କରୁଛନ୍ତି କି ଏବଂ କ'ଣ ସେମାନେ ଏଜେଣ୍ଡାରେ ରଖିଲେ ବା କେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି ସେ ସମ୍ବନ୍ଧରେ ପରବର୍ତ୍ତୀ ପର୍ଯ୍ୟାୟରେ।
ବୈଠକ ପରେ ହିଁ ସ୍ପଷ୍ଟ ସୂଚନା ଆସିବ ବୋଲି ଯାହା ଅନୁମାନ କରାଯାଇପାରେ। ଚନ୍ଦନ।
ବହୁତ ବହୁତ ଧନ୍ୟବାଦ। ଆମର ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଭାବରେ ଲୋକ କଲ୍ୟାଣ ମାର୍ଗରୁ ଆମ ସହିତ ଯୋଡ଼ିଥିଲେ, ପ୍ରଧାନମନ୍ତ୍ରୀଙ୍କର ବାସଭବନ, ଯେଉଁଠିକି ଆଉ କିଛି ସମୟ ପରେ ଅପରାହ୍ନ 3ଟାରୁ ଏ ବୈଠକ ଆରମ୍ଭ ହେବ। ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ, ସର୍ବଦଳୀୟ ବୈଠକ। ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଦେଖିବାର କଥା ଯେ ଆଲୋଚନା କ'ଣ କରାଯାଉଛି, କାରଣ କ'ଣ ଏଜେଣ୍ଡାରେ ଆଲୋଚନା କରାଯିବ ସେ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ଗଣମାଧ୍ୟମକୁ ଦିଆଯାଏ ନାହିଁ ଏବଂ ଆଲୋଚନା ପରେ ନିଷ୍କର୍ଷ କ'ଣ ବାହାରୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ।